ତତେ ସେ କଥା କାହିଁ କହିବି?
ଓ ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି ଏବେ କଥାଟା କ'ଣ। ତୁ ମତେ ଏଇ କଥାଟା କହିବା ପାଇଁ ଚାହୁଁନୁ ନା ଯେ ତୁ ଏଠିକି ଆୟୁଷକୁ ଦେଖା କରିବା ପାଇଁ ଆସିଥିଲୁ, ରାଇଟ୍?
ତୁ ଏ କଥା କେମିତି ଜାଣିଲୁ?
ଆରେ ମୁଁ ଏଇ କଥାଟା କେମିତି ଜାଣିବିନି କହୁନୁ? ଖରାପ କାମଟା ନା ସବୁବେଳେ ଖରାପ କାମ ହିଁ ହେଇଥାଏ, କେବେ ବି ଲୁଚିକି ରହିନି କି ଲୁଚିକି ରହି ହିଁ ପାରିବନି। ସବୁବେଳେ ସେଇ ଖରାପ କାମଟା ପଦାକୁ ବାହାରି ଆସିଥାଏ, ବୁଝିପାରିଲୁ?
ଖରାପ କାମ କିଏ କରୁଛି? ଖରାପ କାମ? ହଁ,
ତୁ କରୁଛୁ, ତୁ ସବୁବେଳେ ଖରାପ କାମଟା ନା ତୁ ହିଁ ଆଜି ଯାଏଁ କରି ଆସିଛୁ। ଆରେ ତତେ କଣ ଟିକେ ଲାଜ ବି ଲାଗୁନି? ହଁ, ତୁ ଏବେ ବି ସେ ଆୟୁଷ ପଛରେ ପଡିକି ଅଛୁ। ହଁ, ସେ କଣ ତୋର ଉଡବି? ତୁ ତା ପଛରେ ଏମିତି ପଡିକି ଅଛୁ? ଆରେ ସେ ଚାପ୍ଟରଟା କେବେଠୁ କ୍ଲୋଜ ହେଇସାରିଲାଣି, ତ ଦୟା କରି ପ୍ଲିଜ ଆୟୁଷ ପିଛା ଛାଡ଼ିଦେ, ବୁଝିପାରିଲୁ?
ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି ସୁବି, ହେଲା? ଏ ବାଜେ କଥାବାର୍ତ୍ତା ମତେ କହନି। And your kind information, Ayush ମତେ ନିଜେ କଲ୍ କରିକି ଏଠିକି ଡକେଇଥିଲେ ଦେଖା କରିବା ପାଇଁ, ଶୁଭିଲା? ଆୟୁଷ ମତେ ନିଜେ କଲ୍ କରି ଡକେଇଥିଲେ, ନା କି ତୋର ସେ ଯୋଉ ଗେଲି ଭଉଣୀ କେଟିକୁ। ଟିକେ ମୁହଁ ଚୁପଚାପ ବନ୍ଦ କରିକି ଏଠୁ ଚାଲ, ଫୁଟ, ଗେଟ୍ ଲଷ୍ଟ, ଚାଲ ଏଠୁ।
ଏଇଟା ତୋର କ୍ୟାଫେ ନୁହେଁ, ବୁଝିପାରିଲୁ? ମୁଁ କାହିଁକି ଏଠି ଯିବି? ଢୋଡ଼ ଦିଟା କଷିଦେବି ଯେ ଏକାଥରକରେ ପୁରା ସାଇଜ ହେଇଯିବ, ବୁଝିପାରିଲୁ? ଚିଞ୍ଚୁ ଦେଖେ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ପଳା ଏଠୁ।
କାହିଁକି ମୁଁ ଯିବି? ମୁଁ ଯିବିନି ଏଠୁ। ତୋର କ୍ୟାଫେ ନା କଣ?
ହଁ,
ଜମା ଯିବିନି।
ସୁବେ ମୋଟି, ଇଏ ତୁ କଣ କଲୁ ମୋଟି? ହଁ, ଆୟୁଷ ଯଦି ଏ ଅବସ୍ଥାରେ ମତେ ଦେଖିବେ କଣ ଫିଲ୍ କରିବେ? ଦେଖ ତୋ ଅବସ୍ଥା ମୁଁ ଏବେ କଣ କରୁଛି।
ତୁ ତ ଏବେ ଗଲୁ।
ଆପଣମାନେ ଯାଆନ୍ତୁ, ଯାଆନ୍ତୁ ଆପଣମାନେ। ଆରେ ଯାଆନ୍ତୁ, ଯାଆନ୍ତୁ।
କେଟିକୁ ମୁଁ ସେଠୁ ନେଇ ଆସିଥିଲି, ସେ ଏଇ ଜାଗାରେ ହିଁ ରହିବା କଥା। ହେଲେ
କେଟି ଏଠି ନାହିଁ, ତାହେଲେ କେଟି କୋଉଠି ଥିବ? ଏତେ ରାତିରେ ଏ ଜଙ୍ଗଲ ଭିତରେ କେଟି ଯୋଉଠି ବି ଥିବ ସୁରକ୍ଷିତ ଥିବ ତ?
ବାବା, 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 ବିକ୍ରାନ୍ତ, ମୋ ବିକ୍ରାନ୍ତ ସୁରକ୍ଷିତ ଅବସ୍ଥାରେ ଥିବ ନା ବାବା?
ଯିବା ହିଁ ଉଚିତ ଧରା। ହେଲେ ଏ ସମୟରେ ଏ ଜଙ୍ଗଲ ନୀରବତା କଣ କହୁଛି ସେ କଥା ଆମକୁ ଜାଣିବାକୁ ହବ ଧରା।
ବାବା, ଏମିତି ଘନ ଜଙ୍ଗଲ ଭିତରେ ମୋ ବିକ୍ରାନ୍ତ ଯେ କୋଉଠି ଥିବ ସେଟା କେମିତି ଜଣା ପଡିବ?
ସବୁ ଜଣା ପଡିଯିବ ଧରା, ସବୁ। ତୁ ଜମାରୁ ବି ବ୍ୟସ୍ତ ହନା। ହଁ, କିନ୍ତୁ ଗୋଟେ କଥା ମନେ ରଖିବୁ ଧରା, ଆମେ ଏ ଜଙ୍ଗଲ ଭିତରେ ଅଛେ ବୋଲି ଯେମିତି କେହି ନ ଦେଖନ୍ତି, କେହି ବି ନ ଜାଣନ୍ତି।
ବାବା, ଏ ପର୍ଯ୍ୟନ୍ତ ଯେତେବେଳେ ଆସିଗଲେଣି, ଏବେ ଯାହା ହବା କଥା ସେଇଟା ହିଁ ହବ। ଦୟାକରି ଆପଣ ଟିକେ ବିକ୍ରାନ୍ତକୁ ଭଲ ଭାବେ ଖୋଜନ୍ତୁ ବାବା, ହଁ, ଭଲ ଭାବେ ଖୋଜନ୍ତୁ। କଣ ହେଲା ବାବା?
ଏ ଦାନବ ଏବେ ବନ୍ଦୀ ହେଇଯାଇଛି ଧରା। ଦେଖ, ଏଇ ଦେଖ,
ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି ବାବା, ଏମିତି କେବେ ବି ହେଇପାରିବନି
ଏମିତି ହେଇସାରିଛି ଧରା।
ବାବା। ଏବେ ତାହେଲେ ଆମେ କଣ କରିବା ବାବା?
ଆମକୁ ସେଠିକି ଯେମିତି ହଉ ଯିବାକୁ ପଡିବ ଧରା, ଯିବାକୁ ପଡିବ।
କେଟି ତ ବହୁତ ବିପଦରେ ଅଛି।
ବୋଉ, ନାଇଁ ନାଇଁ, ଏପର୍ଯ୍ୟନ୍ତ କିଛି ବି ଖୋଜ ଖବର ମିଳିନି। ହଁ ହଁ ବୋଉ, ତୁ ଜମାରୁ ବ୍ୟସ୍ତ ହନା, ସେମିତି କିଛି ବି ହେଇନଥିବ। କେଟିର ସେମିତି କିଛି ବି ଅସୁବିଧା ହେଇନଥିବ। ବୋଉ, ତୁ ଅଯଥାରେ ବ୍ୟସ୍ତ ହଉଛୁ। ହଁ ହଁ, ମୁଁ ଖୋଜି ଚାଲିଛି। ମୁଁ କିଛି ଖବର ପାଇଲେ ତତେ ମୁଁ ନିଶ୍ଚୟ ଜଣେଇବି। ଓକେ ବୋଉ, ତୁ ଜମାରୁ ବ୍ୟସ୍ତ ହନା। ହଁ, ରଖୁଛି। ତୁଳସୀ, ଆମ କେଟିର କିଛି ବି ହେଇନଥିବ ନା? ନାଇଁ ନାଇଁ ତୁଳସୀ, ନାଇଁ। ମୁଁ ଏତେ ସହଜରେ ସାହସ ହରେଇବିନି କି ଧୈର୍ଯ୍ୟ ହେବିନି। ଆମ କେଟିର କିଛି ବି ହବନି, କିଛି ବି ହବନି। I Hope ସେମାନେ ଦି ଜଣ ଯୋଉଠି ବି ଥିବେ, ଯେମିତି ବି ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। କେଟେ! ତୁଳସୀ ମ୍ୟାଡ଼ାମ! କେଟେ!
ମତେ ପ୍ରଥମେ କେଟିକୁ ଏଠୁ ନେଇଯିବାକୁ ହବ। କେଜାଣେ ତାର ଏମିତି ଅବସ୍ଥା କିଏ କରିଛି।
କେଟି, ତୁ କୋଉଠି ଅଛୁ? କୋଉଠି ଅଛୁ ତୁ? ତୁଳସୀ ମ୍ୟାଡ଼ାମ, ତମେ କୋଉଠି ଅଛ? କୋଉଠି?
ଘର ଲୋକ ସମସ୍ତେ କେଟିକୁ ନେଇ ବହୁତ ଚିନ୍ତାରେ ଥିବେ, ବହୁତ ବ୍ୟସ୍ତ ହଉଥିବେ। ହେଲେ ଏମିତି ଅବସ୍ଥାରେ କେଟିକୁ ଘରକୁ ନେଇକି ଯିବାଟା କ'ଣ ଠିକ ହବ?
ତମେ କୋଉଠି ଅଛ? କୋଉଠି?
ଆରେ, ଏ ସ୍ୱର ତ ଘର ଲୋକଙ୍କର। କେଟି ଆଉ ତୁଳସୀକୁ ନେଇ ଚନ୍ଦନ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛି।
ଏଠି ତୁ କୋଉଠି ଅଛୁ? ତୁଳସୀ ମ୍ୟାଡ଼ାମ, ତମେ ଦି ଜଣ କୋଉଠି ଅଛ? କେଟି!
ଯଦି ଚନ୍ଦନ କେଟିକୁ ଏଭଳି ଅବସ୍ଥାରେ ରାସ୍ତା ଉପରେ ଦେଖିଦେବ ତ ତାହେଲେ ସେ ଆହୁରି ଚିନ୍ତାରେ ପଡ଼ିଯିବ। ମତେ ଆଉ ଗୋଟେ ବାଟ ବାଛିବାକୁ ପଡ଼ିବ। ଏବେ ତୁଳସୀକୁ ହିଁ ସବୁ କିଛି ସମ୍ଭାଳିବା ପାଇଁ ପଡ଼ିବ।
ମୁଁ ଏଠି କ'ଣ କରୁଛି?
କେଟି, ତୁଳସୀ ମ୍ୟାଡାମ,
ଆରେ, ଇଏ ତ ଚନ୍ଦନ ବାବୁ। ହେଲେ ଏସବୁ କ'ଣ ହଉଛି, ମୁଁ କିଛି ବି ବୁଝିପାରୁନି। ଚନ୍ଦନ ବାବୁ ମୋ ନାଁ ଆଉ କେଟି ନାଁ ଧରି ଏମିତି ଡାକି ଚାଲିଛନ୍ତି।
କେଟି, ତୁଳସୀ ମ୍ୟାଡାମ, ଆରେ ତୁମେ କାହିଁକି ଘର ଛାଡ଼ି ଚାଲିଗଲ? କାହିଁକି? କେଟି,
ଚନ୍ଦନ ବାବୁ,
ତୁଳସୀ ମ୍ୟାଡାମ, ତମର ଏମିତି ଘର ଛାଡ଼ି ଚାଲିଯିବାଟା ଆଦୌ ଉଚିତ ନଥିଲା। ଆରେ ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିଲା, ତମେ ମୋ ସହିତ ଆଲୋଚନା କରିପାରିଥାନ୍ତ।
ଆପଣ କୋଉ କଥାକୁ ନେଇ କହୁଛନ୍ତି?
Tulasi madam, I am sorry, I am extremely sorry. ତମେ ଏଯାଏ କୋଉଠି ଥିଲ? ଆଉ କେଟି କୋଉଠି ଅଛି?
କେଟି କିଏ ଜଣେ, ମୁଁ ଜାଣିନି।
ମତେ କେଟିକୁ ଚନ୍ଦନର କାର୍ ଯାଏଁ ପହଞ୍ଚାଇବା ପାଇଁ ହବ।
କେଟି ତମ ସାଙ୍ଗରେ ନାହିଁ ତ ଆଉ ସେ କୋଉଠି ଅଛି? ତୁଳସୀ ମ୍ୟାଡାମ, ତମେ ଜାଣିଛ ଆମେ ସମସ୍ତେ ତମ ଦି ଜଣଙ୍କୁ ଦିନ ସାରା ଖୋଜି ଚାଲିଛୁ, ଦିନ ସାରା।
ମୁଁ ଏଠି କ'ଣ କରୁଛି? ଆଉ
କେଟି, କେଟି,
ଏବେ କେଟି ଯାଇକି ସିଧା ଘରେ ପହଞ୍ଚିବ। ବୋଧହୁଏ ବିତି ଯାଇଥିବା ସମୟ ବିଷୟରେ ଏବେ କାହାକୁ କିଛି କହିବାକୁ ପଡ଼ିବନି। ଆଚ୍ଛା, ଆପଣ ପୋଲିସକୁ ଏ ବିଷୟରେ କିଛି ଜଣେଇଥିଲେ?
ହଁ, ପୋଲିସକୁ ଆମେ ସବୁ କଥା ଜଣେଇ ସାରିଛୁ, ସେମାନେ ବି ଖୋଜୁଛନ୍ତି। କି ଜାଣି ମୋ କେଟି କେମିତି ଥିବ, କୋଉ ଅବସ୍ଥାରେ ଥିବ।
ହେଲେ ଆମେ ଏବେ କ'ଣ କରିବା? ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଚନ୍ଦନ ବାବୁ, ଚାଲନ୍ତୁ ଆମେ ଏଠୁ ପଳେଇବା। ଆଗରେ ଯାଇକି ଆମେ କେଟିଙ୍କୁ କୋଉଠି ଖୋଜିବା ନା କ'ଣ କହୁଛନ୍ତି?
ଠିକ ଅଛି, ଚାଲ।
ଚିନ୍ତା କରିବାର କିଛି କାରଣ ନାହିଁ, ଏବେ ସବୁ କିଛି ଠିକ୍ ହେଇଯିବ। କାହିଁକି ନା ସେ ଦାନବ ଏବେ ବନ୍ଦୀ ହେଇସାରିଛି।